Hi guys, welcome to my channel Mama Education ଟ୍ରିକ୍କୁ। ଚାଲନ୍ତୁ ପଢ଼ିବା କିଛିଟା ଫୁଲ୍ ଫର୍ମ। PM, PM ମାନେ ଇଂଲିଶରେ ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଓଡ଼ିଆ ପ୍ରଧାନମନ୍ତ୍ରୀ। ଆମର ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ତାପରେ ପଢ଼ିବା CM। CM ମାନେ ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ମାନେ ଓଡ଼ିଆ ଅର୍ଥ କ'ଣ? ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। MP, MP ହେଲା Member of Parliament। Member of Parliament, ଏହାର ଓଡ଼ିଆ ଅର୍ଥ ସଂସଦର ସଦସ୍ୟ। ସଂସଦର ସଦସ୍ୟଙ୍କୁ ଆମେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ କହିବା। ତାପରେ MLA, Member of Legislative Assembly। କ'ଣ କହିବା? Member of Legislative Assembly। ଏହାର ଓଡ଼ିଆ ଅର୍ଥ ହେଲା ବିଧାନସଭାର ସଦସ୍ୟ। କ'ଣ ଏହାର ଓଡ଼ିଆ ଅର୍ଥ? ବିଧାନସଭାର ସଦସ୍ୟଙ୍କୁ ଆମେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କହିବା। Next, SDM, Sub Divisional Magistrate। Sub Divisional Magistrate, ଏହାର ଓଡ଼ିଆ ଅର୍ଥ ଉପପ୍ରଭାଗୀୟ ନ୍ୟାୟାଧୀଶ। ଉପପ୍ରଭାଗୀୟ ନ୍ୟାୟାଧୀଶ, ଏହାକୁ ଆମେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କହିବା। Next, DM, District Magistrate। DM, District Magistrate, ଏହାର ଓଡ଼ିଆ ଅର୍ଥ ଜିଲ୍ଲା ଅଧିକାରୀ। ଏହାର ଓଡ଼ିଆ ଅର୍ଥ କ'ଣ? ଜିଲ୍ଲା ଅଧିକାରୀ। ଏହାକୁ ଆମେ କହନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ବର୍ତ୍ତମାନ ପଢ଼ିବା IPS, Indian Police Service। କ'ଣ? Indian Police Service। ଏହାର ଓଡ଼ିଆ ଅର୍ଥ ଭାରତୀୟ ପୋଲିସ ସେବା। କ'ଣ ଏହାର ଓଡ଼ିଆ ଅର୍ଥ? ଭାରତୀୟ ପୋଲିସ ସେବା। ଏହାକୁ ଇଂଲିଶରେ କହନ୍ତି Indian Police Service। IAS, Indian Administrative Service, ଭାରତୀୟ ପ୍ରଶାସନିକ ସେବା। କ'ଣ? ଭାରତୀୟ ପ୍ରଶାସନିକ ସେବା। ଏହାକୁ ଇଂଲିଶରେ କହନ୍ତି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଠିକ୍ ଅଛି ସାଙ୍ଗମାନେ, ଏଇଠି ରହୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ିବି, ଆପଣମାନେ ମୋର ପ୍ରଥମେ ଦେଖିପାରିବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।